ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆଉ ଏକ କବିତା ନେଇ ଆସିଛି। କବିତାଟି ହେଉଛି ଏ ମଣିଷ ପର ଧନକୁ ଚୋରି କରି ଆଣି କେଉଁଭଳି ଭାବରେ ଦିଅଁ ଦେବତାକୁ ଦାନ କରି ଚାଲିଛି, ତାର ବିଷୟରେ କିଛି ଲେଖିଛି। ଆପଣମାନେ ନିଶ୍ଚୟ ଶୁଣିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଏମିତି ମଣିଷ ଅଛନ୍ତି ସଂସାରେ, ଏମିତି ମଣିଷ ଅଛନ୍ତି ସଂସାରେ, ପାପ ସମ୍ପତ୍ତିକୁ ସାଇତି ଥିବେ, ପାପ ସମ୍ପତ୍ତିକୁ ସାଇତି ଥିବେ, ସେଥିରୁ କିଛିଟା ଲୋକ ଜଣେଇକି, ସେଥିରୁ କିଛିଟା ଲୋକ ଜଣେଇକି ମନ୍ଦିର ମଠକୁ ଦାନ କରିବେ। ପାଞ୍ଚ ଲୋକଙ୍କର ଆଖିରେ ପଡ଼ିଲେ, ପାଞ୍ଚ ଲୋକଙ୍କର ଆଖିରେ ପଡ଼ିଲେ ଦାନୀ ହିସାବରେ ବିଦିତ ହେବେ। ସଂକୀର୍ଣ୍ଣ ମନରେ ଉଦ୍ଦେଶ୍ୟ ବି ଥାଏ, ଲାଞ୍ଚ ଦେଲେ ଦିଅଁ ଭଲ ଭାବିବେ। ସଂକୀର୍ଣ୍ଣ ମନରେ ଉଦ୍ଦେଶ୍ୟ ବି ଥାଏ, ଲାଞ୍ଚ ଦେଲେ ଦିଅଁ ଭଲ ଭାବିବେ। ଶେଷରେ ସମୟ ଦଣ୍ଡିବାଟା ଥୟ, ଲୁଚେଇ ଆଖିରୁ ଲୁହ ପୋଛିବେ। ଶେଷରେ ସମୟ ଦଣ୍ଡିବାଟା ଥୟ, ଲୁଚେଇ ଆଖିରୁ ଲୁହ ପୋଛିବେ। ସଭା ସମିତିରେ ଆଗରେ ବସିଣ, ସଭା ସମିତିରେ ଆଗରେ ବସିଣ, ଚିକୁଣିଆ କଥା କେତେ କହିବେ। ନିଜ ଘର ନିଜେ ଠିକ୍ ନକରି ପର ଘରକୁ କାହିଁ ବା ସଜାଡ଼ିବେ। ଜୟ ଜଗନ୍ନାଥ।